ପ୍ରଧାନ ଶିକ୍ଷକଙ୍କ ଅବହେଳା ଲାଗି ଚାରି ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ ପ୍ରବେଶିକା ପରୀକ୍ଷା ହୋଇଯାଇଛି, କିନ୍ତୁ ବାପନପଲ୍ଲୀ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ପ୍ରବେଶ ନିମନ୍ତେ ପ୍ରବେଶିକା ପରୀକ୍ଷା ଫର୍ମ ପୂରଣ କରାଯାଇ ନଥିବା ଯୋଗୁଁ ପରୀକ୍ଷା କେନ୍ଦ୍ରରୁ ଫେରିଗଲେ ଚାରି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯାଇଛି, ତାଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଅନୁମତି ମିଳିବ ବୋଲି ଅଭିଭାବକଙ୍କୁ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନ ଶିକ୍ଷକ। କିନ୍ତୁ ପରୀକ୍ଷା ଦିନ ଫର୍ମ ପୂରଣ ହୋଇନଥିବା ଜାଣିବାକୁ ପାଇଥିଲେ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ନଥିଲେ ମଧ୍ୟ ତଦନ୍ତ କରାଯିବ ବୋଲି କହିଛନ୍ତି।
ପରୀକ୍ଷା କାଲି ମୁଁ ସାର୍ଙ୍କୁ ବାରମ୍ବାର ପଚାରିଥିଲି, ସାର୍, ମୋର ଝିଅର ଆଡ଼ମିଟ୍ କାର୍ଡ଼ କାଇଁ? କହିଲେ, ହଉ ଅଛି, ତୁ ଟେନସନ୍ କରୁନା, ମୋ ପାଖରେ ଅଛି। ମୁଁ ଆଉ ଥରେ ପଚାରିଲି, ସାର୍, ମୋର ଝିଅର ଆଡ଼ମିଟ୍ କାର୍ଡ଼ କାଇଁ? ହଉ, ତୁ ସ୍କୁଲକୁ ପଳାଇ ଯା ଝିଅକୁ ଧରିକରି, ତାପରେ ସାର୍ଙ୍କ ପାଖରେ କହିଦେବୁ, ସେ ଆଡ଼ମିଟ୍ କାର୍ଡ଼ ଦେଇଦେବ। ହେଲେ ମୁଁ ଝିଅଙ୍କୁ ଧରିକିରି ଆସି ସେ ସ୍କୁଲ ଭିତରେ ପଠାଇଥିଲି। ସେ ଆଡ଼ମିଟ୍ କାର୍ଡ଼ ନ ମିଳିବା ଯୋଗୁଁ ସେ ମୋର ଝିଅକୁ ବାହାର କରିଦେଲେ।
ପରୀକ୍ଷା ଦେବାଟା ବା ଡିପ୍ରାଇଭ୍ ହେବା ଭଲ ମନ୍ଦ କଥା, ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଆମେ ଚାହୁଁଛୁ ସବୁ ପିଲା ହେଇଯାଉ। ମୁଁ ତ ଡାକି ଡାକିକି କହୁଛି ପିଲାମାନେ ପରୀକ୍ଷା ଦିଅ ବୋଲି, ପଛରେ ଆମେ ପ୍ରୋସେସିଂ କରିଦେବା। ନା, ମୁଁ ଏବେ ଜାଣିନି, ଆପଣଙ୍କଠାରୁ ଫାଷ୍ଟ ଶୁଣୁଛି। ମୁଁ ତ ଜାଣିନାହିଁ, ସେମାନେ ଆଗ ଦିଅନ୍ତୁ, ଦେଲା ପରେ ମୁଁ ତାକୁ ପଚାରିବି, ବୁଝିବି, ତାପରେ ଯାଇ କ'ଣ କହିବି ନା। ଆଉ ଏବେ ଏକପଟିଆ ଆପଣଙ୍କଠାରୁ ଶୁଣିଦେଲେ କେମିତି ହେବ?